ଭୁବନେଶ୍ୱର ସ୍ଥିତ ଇଉନିଟ 3 ରେ ଥିବା ସତ୍ୟସାଇ ବାଳିକାଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତରଣ କରିବା ସତ୍ୟସାଇ ସେବା ଟ୍ରଷ୍ଟ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 1976 ମସିହା ଠାରୁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଉନ୍ନତ ମାନର ଥିବାବେଳେ ଆଜି ସ୍କୁଲକୁ ସ୍ଥାନାନ୍ତରଣ କାହା ସ୍ୱାର୍ଥରେ? ଆଜି ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନ କରି ଅଭିଭାବକଙ୍କ ମତାମତ ଲୋଡ଼ିଥିଲେ। ସ୍କୁଲକୁ ସ୍ଥାନାନ୍ତର ନ କରିବା ପାଇଁ ଅଭିଭାବକମାନେ ନିବେଦନ କରିଛନ୍ତି।
ମତାମତ ତ ଗାର୍ଡ଼ିଆନ୍ ମାନେ ସମସ୍ତେ ଚାହୁଁଛନ୍ତି ଏଇଠି ସ୍କୁଲ ରହୁ, ତେଣୁ ଆମର ବିଚାର କରାଯିବ।
ନାଇଁ, ଆପଣ ଯେଉଁ ବିଚାର କରାଯିବ ବୋଲି କହୁଛନ୍ତି, ବିଚାର ବୋଲି କୋଉ ଭଳି ବିଚାର ରହିବ?
କୁହାହବ, ସରକାର ବିଚାର କରିବେ କ'ଣ।
ସରକାର ସରକାର ଆପଣ ଶୁଣନ୍ତୁ, ଯେତେବେଳେ ଟ୍ରଷ୍ଟ ଆପଣ ଲେଖିଲା
କୁହନ୍ତୁ, ଆପଣ ନିଷ୍ପତ୍ତି।
ଭବିଷ୍ୟତ ତିଆରି ହେଉଛି।
ସାର୍?
ଯଦି ହଜାର ହଜାର ପିଲାଙ୍କର ଭବିଷ୍ୟତ ନାହିଁ, ତାହେଲେ ଟ୍ରଷ୍ଟ ରହିକି ଲାଭ କ'ଣ ଆଜ୍ଞା?
ଟ୍ରଷ୍ଟ କିଏ ମେମ୍ବର? ଟ୍ରଷ୍ଟ କିଏ? ଟ୍ରଷ୍ଟ କିଏ ଏଠି?
ଆଜି ପର୍ଯ୍ୟନ୍ତ
ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ହେଉଛି ପ୍ରଭାତୀ କୁମାରୀ ଉଦୟ ସିଂ, ଶ୍ରୀ ସତ୍ୟସାଇ ହାଇସ୍କୁଲର ପିଟି ଟିଚର।
ଆଉ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସ୍କୁଲକୁ ଏ ଜାଗାରୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଉପୁଜିଛି, ଯେଉଁ ସନ୍ଦେହ ଉପୁଜିଛି, ସେ ବାବଦରେ କ'ଣ କହିବେ ଆପଣ?
ହେଉଛି ଆମ ସ୍କୁଲ ହେଉଛି ଫୁଲ୍ ଏଡେଡ଼ ସ୍କୁଲ। ଏଠି ଏଇଟା ଗଭର୍ଣ୍ଣମେଣ୍ଟ ପରିଚାଳନା କରୁଛି। ଟ୍ରଷ୍ଟ ସହିତ ସ୍କୁଲର କୌଣସି ସମ୍ପର୍କ ନାହିଁ। ଜାଗା ବାଡ଼ି ମଧ୍ୟ ସ୍କୁଲର। ଗଭର୍ଣ୍ଣମେଣ୍ଟଠୁ ଏଡ଼୍ ଆଣିଛନ୍ତି ସ୍କୁଲ କରିବା ପାଇଁ, ସେ ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟଠୁ ଆମର ସମିତି ଆଣିଛି। କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ସ୍କୁଲକୁ ପିଲାମାନଙ୍କୁ ଅନ୍ୟ ଆଡ଼େ ନେଇଯାଆନ୍ତୁ, ଟିଚରକୁ ଅନ୍ୟ ଆଡ଼େ ନେଇଯାଆନ୍ତୁ, ସ୍କୁଲଟାକୁ ଯେଉଁ ଅଛି ସେୟାକୁ ଆମକୁ ଟ୍ରଷ୍ଟକୁ ଦେଇଦିଅନ୍ତୁ।
ଏ ବାବଦରେ ଅଭିଭାବକଙ୍କ ସହିତ ଆଉ ବିଶେଷ କରି ଆପଣମାନଙ୍କ ସହିତ ଯେଉଁମାନେ ସ୍କୁଲରେ ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କ ଆଲୋଚନା ହେଇଥିଲା କି?
କିଛି କୌଣସି ଆଲୋଚନା ଆମ ସାଙ୍ଗରେ କରିନାହାନ୍ତି। ଗାର୍ଡ଼ିଆନମାନଙ୍କୁ ଜଣାଇ ନାହାନ୍ତି କି ଟିଚରମାନଙ୍କୁ ଜଣାଇ ନାହାନ୍ତି। ଦୁଇ ଜଣ ଟ୍ରଷ୍ଟର ଦୁଇ ଜଣ ମେମ୍ବର ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଅନୁସାରେ ଚିଠି କରିଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି କରିଛି, ବର୍ତ୍ତମାନ ଚିଠିରେ କ'ଣ ଉଲ୍ଲେଖ ଅଛି?
ଚିଠିରେ ଉଲ୍ଲେଖ ଅଛି ଯେ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଉ। ଟ୍ରଷ୍ଟର ଦୁଇ ଜଣ ମେମ୍ବର ଚାହୁଁଛନ୍ତି ସ୍ଥାନାନ୍ତର ଅଲଗା ଆଡ଼େ କରାଯାଉ ପିଲାମାନଙ୍କୁ, ଟିଚରମାନଙ୍କୁ ମଧ୍ୟ ଅନ୍ୟ ଜାଗାକୁ ନେଇଯାଉ, ଆଉ ସେ ଟ୍ରଷ୍ଟ ଏଇ ଯେଉଁ ଜାଗା ବାଡ଼ି ଟ୍ରଷ୍ଟ ବ୍ୟବହାର କରିବ।
ବର୍ତ୍ତମାନ ଯେତେବେଳେ ସରକାର ଯେତେବେଳେ ଚିଠି କରି ସାରିଛି, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାପରେ ସ୍ୱୀକାର କଲେନି ନା ଚିଠି କରାଯାଏନି ବୋଲି, ଏ ବାବଦରେ କ'ଣ କହିବେ?
ନା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ ଆସିଥିଲେ ଗାର୍ଡ଼ିଆନମାନଙ୍କ ସହିତ, ପିଲାମାନଙ୍କ ସହିତ ଆଉ ଟିଚରମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ଗାର୍ଡ଼ିଆନ ମାନେ ଫୁଲି ଅପୋଜ କଲେ, ପିଲାମାନେ ଅପୋଜ କଲେ ଯେ ଆମେ ସ୍କୁଲ ଛାଡ଼ିକି କୁଆଡ଼େ ଯିବୁନି। ଆଉ ଗାର୍ଡ଼ିଆନ ମାନେ କହିଲେ ଆମ ପିଲାମାନଙ୍କର ଏଇଠି ବୌଦ୍ଧିକ ବିକାଶ ହେଉଛି, ବାବାଙ୍କ ଅନୁଷ୍ଠାନ, ବାବାଙ୍କ ଆଇଡ଼ିଓଲୋଜିରେ ଏଠି ପାଠପଢ଼ା ଆଉ ବେଦ ଇଏ ସବୁ ଶିକ୍ଷା ହେଉଛି, ଟିଚରମାନେ ଭଲରେ ଶିକ୍ଷା ଦେଉଛନ୍ତି, ତେଣୁ ଆମ ପିଲାମାନଙ୍କୁ ଅନ୍ୟ କୌଣସି ଜାଗାକୁ ନେବୁ ନାହିଁ କି ସ୍କୁଲ ବନ୍ଦ ନ ହେଉ।
ଧନ୍ୟବାଦ।
ଯଦି ସତ୍ୟସାଇ ସେବା ଟ୍ରଷ୍ଟ ନେଉଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଏ, ତେବେ ଆଗାମୀ ଦିନରେ ସ୍କୁଲ ପିଲାମାନେ ଓ ସେମାନଙ୍କ ଅଭିଭାବକ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।